ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜେଇ ୱାର୍ଡରେ ଭର୍ତ୍ତି ହୋଇଛି ଶାନ୍ତି। ଜାପାନୀ ଜ୍ୱରରେ ଆକ୍ରାନ୍ତ ଶାନ୍ତିକୁ ଭଲ କରି ଘରକୁ ଫେରାଇ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଖୋଦ୍ ଜିଲ୍ଲାପାଳ। ଝିଅ ଘରକୁ ନ ଫେରିଲେ ବାପା ମା ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଥିବାରୁ ପ୍ରଶାସନର ଫୋକସରେ ରହିଛି ଦାନିଗୁଡ଼ା ଗାଁର ଏହି କୋମଳମତୀ ଶିଶୁ। ସେପଟେ କେବଳ ଶାନ୍ତି ନୁହେଁ, ଏମିତି ଅନେକ ଶିଶୁ ମାରାତ୍ମକ ଜାପାନୀ ଜ୍ୱର ଓ ଏଇଏସ୍ ବା ମସ୍ତିଷ୍କ ପ୍ରଦାହ ରୋଗରେ ଆକ୍ରାନ୍ତ। ପ୍ରତିଦିନ ଏକାଧିକ ଶିଶୁଙ୍କ ମୃତ୍ୟୁ ହେଉଥିବାରୁ ପ୍ରଶାସନ ଓ ସରକାରଙ୍କ ଅକଲ ଗୁଡୁମ। ଅନ୍ୟ ଉପାୟ ନ ପାଇ କେନ୍ଦ୍ରୀୟ ଟିମ୍ର ସହାୟତା ନିଆଯାଇଛି।
ଜାତୀୟ ସ୍ତରରେ ଯେଉଁମାନେ ଏକ୍ସପର୍ଟ ଅଛନ୍ତି କାମ, ଧର ମୁଜାଫରପୁରରେ ଯେଉଁ ଆଉଟବ୍ରେକ୍ ହେଇଥିଲା, ଆସାମରେ ଆଉଟବ୍ରେକ୍ ହେଇଛି, ଉତ୍ତରପ୍ରଦେଶରେ ଆଉଟବ୍ରେକ୍, ସେଠି ଯେଉଁ କାମ କରୁଛନ୍ତି, ଯେଉଁ ଲାବୋରେଟୋରୀ ମାନେ ଅଛନ୍ତି, ତାଙ୍କର ଯେଉଁମାନେ ପ୍ରକୃତ ଇନଭଲ୍ଭ ହେଇକି ଅଛନ୍ତି, ତାଙ୍କୁ ମୁଁ ସାଙ୍ଗରେ ଆଣିଛି। ସେଠିକାର ସିଚୁଏସନ୍ କ'ଣ, ଆମର ସିଚୁଏସନ୍ କ'ଣ, ସେଠି କେତେ ଜାଗାରେ ଜେଇ ବାହାରୁ ନାହିଁ, ଆମର ବି ଜେଇ ବାହାରୁ ନାହିଁ, ଏ ସମସ୍ତକୁ ଏକ ବୈଜ୍ଞାନିକ ଅନୁସନ୍ଧାନ କରିବା ପାଇଁ ଆମେ ତାଙ୍କୁ ପ୍ରଥମ ପଦକ୍ଷେପରେ ଅଣାହେଇଛି।
ଏକ 13 ଜଣିଆ ଜମ୍ବୋ ଟିମ୍ ମାଲକାନଗିରିରେ ପହଞ୍ଚି ଜାପାନୀ ଜ୍ୱରର କାରଣ ଓ ନିରାକରଣ ପାଇଁ ବାଟ ଖୋଜୁଛନ୍ତି। ଅନ୍ୟାନ୍ୟ ରାଜ୍ୟରେ ଜେଇ ମୁକାବିଲା ପାଇଁ କାମ କରିଥିବା ଅଭିଜ୍ଞ ସମ୍ପନ୍ନ ବିଶେଷଜ୍ଞଙ୍କୁ ଏଥିରେ ସାମିଲ କରାଯାଇଛି। ପୁଣେ, ମଣିପାଲ ଓ ଦିଲ୍ଲୀରୁ ଆସିଥିବା ବିଶେଷଜ୍ଞମାନେ ତିନିଟି ଦଳରେ ଭିନ୍ନ ଭିନ୍ନ ଗାଁକୁ ଯାଇ ନୂତନ ଭୂତାଣୁ ସନ୍ଧାନ କରୁଛନ୍ତି। ଜେଇ କିମ୍ବା ଅନ୍ୟ କିଛି କାରଣରୁ ଶିଶୁଙ୍କ ମୃତ୍ୟୁ ହେଉଛି, ସେ ନେଇ ମଧ୍ୟ ଅନୁଧ୍ୟାନ କରାଯାଉଛି। ସେପଟେ ବିଳମ୍ବରେ ସ୍ୱାସ୍ଥ୍ୟ ବିଭାଗ ସକ୍ରିୟ ହୋଇଥିବା ଅଭିଯୋଗ କରିଛନ୍ତି ସମାଜସେବୀ।
ଯେଉଁମାନଙ୍କ ନେଗ୍ଲିଜେନ୍ସ ପାଇଁ ଏଠି ଏଭଳି ଘଟଣା ଘଟୁଛି, ସେମାନଙ୍କ ବିରୁଦ୍ଧରେ ଆକାଉଣ୍ଟେବିଲିଟି ଫିକ୍ସ କରାଯାଉ ଏବଂ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ। ସରକାର ତୁରନ୍ତ ତାଙ୍କ ବିରୁଦ୍ଧରେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ଏବଂ ଏଫଆଇଆର୍ କରନ୍ତୁ।
ହସ୍ପିଟାଲରେ ଜୀବନ ସହ ସଂଗ୍ରାମ କରୁଥିବା ଶାନ୍ତିର ଦୁଇ ଭାଇ ଭଉଣୀଙ୍କ ଜୀବନ ନେଇସାରିଛି ଜାପାନୀ ଜ୍ୱର। ଆଉ ଦିଶାରୀ ପାଖରେ ଆଖି ବୁଜିବା ଆଗରୁ ତାକୁ ଚିକିତ୍ସା ପାଇଁ ମେଡିକାଲ ଆଣିଛନ୍ତି ଜିଲ୍ଲାପାଳ। ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କୁହାଯାଉଛି। ହେଲେ ଦିନେ ମାଓ ଉପଦ୍ରବ ପାଇଁ ଚର୍ଚ୍ଚାରେ ରହୁଥିବା ମାଲକାନଗିରିରେ ଏବେ ସମସ୍ତଙ୍କୁ ଘାରିଛି ଏହି ଜାପାନୀ ଜ୍ୱରର ଭୟ। ମାଲକାନଗିରିରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।